ଷ୍ଟାର୍ଟ କଲା ପରେ ସମସ୍ତେ ସେୟା କରିକି ନାଚି ଆସିବେ। ଯିବା, ୱାନ୍, ସମସ୍ତେ ଗାଇବେ। ଓକେ। One, two. ଏ ଗୀତକୁ ଏନ୍ଜୟ କରିବେ ପୀୟୁଷ ଭାଇ। ପୀୟୁଷ ଭାଇ, ଜଷ୍ଟ ଚିଲ୍। ମାଇକ୍ ଦେ। ପୀୟୁଷ ଭାଇ, ଜଷ୍ଟ ଏ ଗୀତକୁ ଆମେ ଆପଣଙ୍କ ପାଇଁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ SN college.
Har Har Shambhu କହିଦିଅ।
ହର ହର ଶମ୍ଭୁ।
ଶମ୍ଭୁ ଶମ୍ଭୁ।
ଶିବ ମହାଦେବ ଶମ୍ଭୁ।
ଶମ୍ଭୁ।
ଶମ୍ଭୁ ଶିବ ମହାଦେବ ଶିବ ମହାଦେବ ଶମ୍ଭୁ।
ଶମ୍ଭୁ।
ଶମ୍ଭୁ ଶିବ ମହାଦେବ।
ଜୋରସେ ସାଗରିକା ପାଇଁ ହୋ ହୋ ଲାଗିଯାଉ। ଏବେ ପୀୟୁଷ ଭାଇ, ମୁଁ ୱେଟ୍ କଲି ଆପଣଙ୍କ ପାଇଁ।
Thank you, thank you. Thank you. Thank you, SN College. ଆଜି ମତେ ଏତେ ଗୋଟେ ସୁନ୍ଦର ଅପରଚ୍ୟୁନିଟି ଆପଣମାନେ ଦେଇଥିବାରୁ ଏଇ ମଞ୍ଚ ଉପରେ ଆପଣ ସମସ୍ତଙ୍କ ପାଇଁ ମୋର ଭଲ ପାଇବା। ଯେଉଁମାନେ ମୋଠୁ ବୟସରେ ବଡ଼ ଅଛନ୍ତି, ସମସ୍ତଙ୍କ ପାଇଁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। ମଜାମସ୍ତି ତ ନିହାତି ହବ, ତା ଆଗରୁ ଆପଣଙ୍କ ପାଇଁ ଟିକେ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଆପଣଙ୍କ ୟୁଟ୍ୟୁବରେ, ଆପଣଙ୍କ ଟିଭି ସ୍କ୍ରିନରେ ଆପଣମାନେ ଦେଖିବାକୁ ପାଇବେ। ଏବେକାର ଆପଣମାନଙ୍କର ଯିଏ ଆପଣଙ୍କ ମାନଙ୍କ ସାମ୍ନାକୁ କିଛି ସମୟ ଆଗରୁ ଆସିଥିଲେ, ଅନ୍ତରା ମ୍ୟାଡାମ, ଆପଣମାନଙ୍କର ପ୍ରିୟ, ତାଙ୍କ କଣ୍ଠରୁ ଲଚକମଣି।
ହ୍ୟାଲୋ ପିୟୁଷ ଭାଇ, ପିୟୁଷ ଭାଇ, ଏ ଗୀତର ଅରିଜିନାଲ ସିଙ୍ଗର ଅଛନ୍ତି, ଆମେ ତାଙ୍କୁ ଡାକିବା, ଅନ୍ତରାକୁ ଡାକିବା।
ମ୍ୟାଡାମ ଯଦି ଖରାପ ନ ଭାବିବେ, ମୁଁ ସେଥିପାଇଁ ଧରି
ନାଇଁ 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 ନାଇଁ, ଅନ୍ତରା ହଉଛନ୍ତି, ଅନ୍ତରାକୁ ଡାକିବା।
ମ୍ୟାଡାମ।
ମୁଁ ଜାଣିକି ଭାଇଙ୍କୁ ଡିଷ୍ଟର୍ବ କଲି। ଅନ୍ତରା ଯେହେତୁ ଏ ଗୀତର ଅରିଜିନାଲ ସିଙ୍ଗର ଅଛନ୍ତି, Antara, please come on the stage. ଟିକେ ଅନ୍ତରା ପାଇଁ ହୋ ହଲ୍ଲା ହେଇଯାଉ, କାହିଁକି ନା ଯଦି ହିରୋ ଅଛନ୍ତି ଆଉ ନିଜେ ସିଙ୍ଗର ଅଛନ୍ତି, ଆମେ ଛାଡ଼ିବେ ସେ ମୌକା ଛାଡ଼ିବା କି ନାହିଁ? ଜମା ଛାଡ଼ିବେନି। ତେଣୁ Antara, please come on the stage and stage is yours. ଆପଣ ବୋଥ ଯେହେତୁ ଅରିଜିନାଲ ସିଙ୍ଗର ଦୁଇ ଜଣ, ଜଣେ ଅଭିନେତା ଆମର ହିରୋ ଅଛନ୍ତି ମୋ ପାଖରେ, ଆଉ ଆମର ସିଙ୍ଗିଂ କୁଇନ୍ ଅନ୍ତରା ବି ଅଛନ୍ତି। ଏଇଠି ଗୋଟେ ବଢିଆ ଲାଗିବ। ମାନେ ଏତେ ଭଲ ପାଇବା କୋଉଠି ମିଳିନି, ଏସ୍ଏନ୍ କଲେଜରେ ଯେ ଭଲ ପାଇବା ଅଛି। ଅନ୍ତରା।
କଣ ସବୁ ଚାଲିଛି? ସମସ୍ତେ ମଜାମା? ବାସ୍, ଏବେ କଣ କରିବା? ରେଡି ତାହେଲେ? ମୋ ଫୋନଟା ମୁଁ କାହାକୁ ଦେବି?
ହ୍ୟାଲୋ ହ୍ୟାଲୋ, ଏଇ ଗୋଟେ ପ୍ରୋଗ୍ରାମ ଆଇଛି, ପ୍ରୋଗ୍ରାମ। ହଁ।
ଅଲ୍ ରାଇଟ୍, ବୁଲେଟରେ ଯିବା ପାଇଁ ରେଡି? ମୁଁ ଫାର୍ଷ୍ଟ ଟାଇମ୍ ପିୟୁଷଙ୍କ ସହିତ ଦେଖା ହଉଛି, ସେ ଅରିଜିନାଲ ଭିଡିଓ ବି କରିଛନ୍ତି, ତ ମିଶିକି ଆଜି ହବ।
ହଁ, ଟିକେ ରହ, ଟିକେ ରହ, ଲାଇଭ୍ ଦେଖ, ଲାଇଭ୍ ଦେଖ।
Thank you.
Jagatsinghpur, ଆମେ ଅଛୁ କେନ୍ଦ୍ରାପଡ଼ା, SN college.
ଚଲୋ, 1 2 1 2 3 4।
ଯଦି ପ୍ରକୃତରେ ଗୀତଟା
ବିଷ୍ଣୁ ଭାଇ ରକ୍ସ। ଆଚ୍ଛା, ମୋ ପାଖରେ ଗୋଟେ ଫୋନଟେ ଅଛି। ଭାଇ, ଟିକେ ଏଠି ପଳେଇ ଆସନ୍ତୁ। ଏ ଫୋନଟା ଚାହିଁବି ସମସ୍ତେ ମୁଁ କହିଲେ ଖାଲି ହାର୍ଟ ଦେଖେଇବେ। ରେଡି? ମୁଁ କହିଲେ। ହାଇ ଏଭ୍ରିୱାନ୍, ସୋ ମୁଁ ଆଜି ଅଛି ଏସଏନ୍ କଲେଜ ରାଜକନିକାରେ ଏବଂ ଦେଖନ୍ତୁ। Thank you so much. Thank you, thank you, lots of love. Thank you.
Hello, ସମସ୍ତେ ଭଲ ଅଛନ୍ତି? ଆଗେ ଡାୟଲଗ ଶୁଣିବା, ଆଗେ ଡାୟଲଗ ଶୁଣିବା, ତାପରେ କିଛିଟା ଇନଷ୍ଟାଗ୍ରାମ ଦେଖନ୍ତି। ଇନଷ୍ଟାଗ୍ରାମ ର ଫ୍ୟାନ୍ସ ମାନେ ଥରେ ୟୋ। Thank you. ଆପଣମାନଙ୍କୁ ଏତେ ଭଲ ପାଇବା ଆଜି ପୀୟୁଷ ତ୍ରିପାଠୀକୁ ଓଡ଼ିଶାରେ ଗୋଟେ ପରିଚିତ ମୁହଁ ବନେଇଛି କେବଳ ଆପଣମାନଙ୍କ ଦୟା ପାଇଁ। ଚାଲିଯିବି ମନୀଷା, ତମେ ଯେତେବେଳେ ମତେ ଚିହ୍ନିବା ପାଇଁ ମନା କରିସାରିଲଣି, ଏଠି ରହିବାର ମୋର ଆଉ କୌଣସି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ଗୋଟେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ। ଲକ୍ଷପତି, କୋଟିପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ହେଲେ କେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେ ହେଇଯାଏ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏ ନା। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ। ଚିନ୍ତା କର ମନୀଷା, ଜୀବନରେ କୋଉ ମାର୍ଗରେ ତମେ ଯିବ। Thank you. ଆଉ ଗୋଟେ ବଢିଆ ଡାଇଲଗ କହିବି ଆପଣମାନଙ୍କ ପାଇଁ, ଟ୍ରେଣ୍ଡିଂ। ଏ ସେଇ ଟୋକା ତ। ଆଉ ଗୋଟେ ସବୁଠୁ ବଡ କଥା କହିବି, ଆପଣମାନଙ୍କ ପାଖରେ ମୁଁ ଆଜି ଠିଆ ହେଇଛି, ଆପଣମାନଙ୍କର ପାଇଁ ଏଇଟା ଗର୍ବର କଥା କିନ୍ତୁ ନାହିଁ ମୁଁ ଜାଣିନି। ଭାଇ, ଟିକେ ସାଇଲେଣ୍ଟ, ଭାଇ, ଟିକେ ସାଇଲେଣ୍ଟ, ସାଇଲେନ୍ସ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଏଇଠି ହେଇ କହିବି। ଏଇଟା ଏସ୍ଏନ୍ କଲେଜ ପାଇଁ, ଆପଣମାନଙ୍କ ପାଇଁ ଗର୍ବର କଥା କି ନାହିଁ ମୁଁ ଜାଣିନି, କିନ୍ତୁ 2007-8 ମସିହା ଏ କଲେଜ ଏତେ ବଡ଼ ହେଇନଥିଲା। ସେତେବେଳେ ଏଇଠି ମୁଁ 2 ମାସ କାଳ ରହିକି ଏଇ ସାମ୍ନା ପଡ଼ିଆରେ ଫୁଟବଲ ପ୍ରାକ୍ଟିସ କରୁଥିଲି। ଆମର କାଉନସିଲ ମ୍ୟାଚ୍ ଚାଲିଥିଲା। ଏଇଠି ମୁଁ 2 ମାସ କାଳ ମୋ ସପ, ମୋ ତକିଆ ଭଲ, ମୁଁ ଭଲ ଗୋଟେ ଫୁଟବଲ ପ୍ଲେୟାର ମୁଁ, ମୋ ସାଙ୍ଗ ଡାଇମଣ୍ଡ, ବୁଲୁ ଭାଇ, ଆଉ ଗୋଟେ ସବୁଠୁ ମୋର ଅତି ପ୍ରିୟ ସାଙ୍ଗ ନଣ୍ଡା ସାରଙ୍କ ପୁଅ, ଆପଣମାନେ ଜାଣିଥିବେ ସାଇମଣ୍ଡ, ଯିଏକି ଆଜି ଏ ଦୁନିଆରେ ନାହିଁ, ତଥାପି ତା ଅଭାବ ମୁଁ ଏବେ ବି ଫିଲ୍ କରେ। ତାଙ୍କମାନଙ୍କ ଭଲ ପାଇବା ଆଜି ଆପଣମାନଙ୍କ ପାଖକୁ ମତେ ଟାଣି ଆଣିଛି। Thank you. ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ରିଲ୍ସ ଶୁଣିବା। Sure. ଏମିତି ବହୁତ ପ୍ରଶ୍ନ ଅଛି ଯାହାର ଉତ୍ତର କେବେ ମିଳିନି। ଯେମିତିକି ମୁଁ ଆଜି ଯାଏ ଜାଣିପାରିଲିନି ତୁ ମତେ କାହିଁକି ଛାଡ଼ିକି ଚାଲିଗଲୁ। ଦେ ମତେ ଦେ। ମୁଁ ନୀରବ ହେଇକି ବସି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଥିରେ ପ୍ଲେ ହଉଛି, କାରଣ ସବୁ କଥା ତ ମୁଁ ଆଟ୍ ଏ ଟାଇମ୍ ମନେ ରଖିବା ଉଚିତ ନୁହଁ। ପ୍ଲେ ହଉଛି, ମୁଁ ତା ସାଙ୍ଗରେ ଲିପସିଙ୍କ୍ କରିକି ଆପଣଙ୍କୁ ସେମ୍ ମଜା ଦେବି। Thank you. ମୁଁ ନୀରବ ବାବା କଣ କହିଲୁ? କଣ କହିଲୁ? ତମେ କଣ କରିବ? ଦେଖିଲୁ, ଦେଖିଲୁ, ଏ ଟୋକା ଘରେ ପଶି ଖେଳ କରିବ। ଯଦି ମୋଠୁ ତତେ ବେଶୀ ଭଲ ପାଉଥିବା ମଣିଷ ଜୀବନରେ କେବେ ପାଇବୁ, ତାହେଲେ ମତେ ନିହାତି ଜଣେଇବୁ, ମୁଁ ନିଜେ ଆସିବି।
ନିଜେ ଆସିବି ସଲାମ
ସଲାମ କରିବା।
କେତେ ଥର ହୃଦୟ ଭାଙ୍ଗିବୁ?
ବାକି ସବୁ ଅଭ୍ୟାସ ବାସ୍, ତୋ ଫଟୋକୁ ଜୁମ୍ କରି ଦେଖିବା ଅଭ୍ୟାସଟା
ସେମିତି ଅଛି। ଛାଡ଼ି ଦେଇଛି।
ଏକଥା କିନ୍ତୁ ସତ, ତୋ ଦେହଟା ବାସ୍
ଶସ୍ତା, ଏଇ କପଡ଼ା ବ୍ରାଣ୍ଡେଡ।
ତୋର ଚକମକିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ମାନୁଛି,
ଭଗବାନ ଭାଗ୍ୟରେ ଭଲ ପାଇବା ଦେଇନାହାନ୍ତି, ହେଲେ ସାଙ୍ଗ ଜବର।
ଭାବୁଛି ଏବେ ବୁଝିପାରୁଥିବୁ, ଯିଏ
ଯିଏ ସହିବା ଶିଖିଛି ସିଏ କହିବା ବି
କହିବା ବି ଶିଖିଛି।
ଗଲେ ପ୍ରେମ ସାତ ସହର, ସୀମା ଡେଇଁ ଗଲେ ପ୍ରେମ ସାତ ସହର।
କଥାଟି ସେଇ ପୁଅ ଝିଅମାନଙ୍କ ପାଇଁ ଯୋଉମାନେ ଭଲ ପାଇଲା ବେଳେ କହନ୍ତି, ଆମର କେହି ଦରକାର ନାହିଁ, ବାସ୍ ଭଲ ପାଇବା ଥିଲେ ଆମେ ବଞ୍ଚିଯିବା। ଆରେ ଭାଇ, ଭଲ ପାଇଲେ ପେଟ ପୁରେନି, ପେଟ ଫୁଲେ। ନିଜ ଏକ୍ସକୁ
ଆଉ କାହା ସାଙ୍ଗରେ ଦେଖିଲେ କରିବା କିଛି ନାହିଁ, କାହିଁକିନା ପୁରୁଣା ଗାଡ଼ିକୁ ସବୁବେଳେ କବାଡ଼ିଆ ବାଲା ହିଁ କିଣିଥାନ୍ତି।
ଦୁଃଖ କାହିଁକି ନବା ପାଇଁ ତ ବହୁତ ଜିନିଷ ଥିଲା, କାହିଁକି ମୋ ଜୀବନ ଭିତରକୁ ଆସି ମୋ ଜୀବନ ହେଇ
ମୋ ଜୀବନଠୁ ମୋ ଜୀବନକୁ ଛଡ଼େଇ ନେଲୁ?
ପ୍ୟାର ତୋର ଦେଲା ମତେ ନୂଆ ଜୀବନ, ପ୍ୟାର ତୋର।
ଆହା ହା।
ଏବେ ବି ତୋ କଥା ମୋର ବହୁତ ମନେ ପଡେ, ହେଲେ ଫରକ ଖାଲି ଏତିକି, ତତେ ମୁଁ ଜଣେଇ ପାରେନି। ତତେ ମୁଁ ସବୁବେଳେ
ସବୁବେଳେ ଖୁସିରେ ଦେଖିବା ପାଇଁ ଚାହେଁ, କେବଳ ସେଇଥିପାଇଁ।
ସେଥିପାଇଁ ତ ଖୁସି ଭିତରକୁ ଆସିବାକୁ ଚାହେଁ।
ମୁଁ ଆସିବା ପାଇଁ ଚାହେଁ।
ମରିଯିବି ପଛେ, ମୁଁ ପ୍ରେମରେ ଛଳନା କରିନି।
ହଁ, ଆଜିକାଲି ଦେହ ଟିକେ ଖରାପ ରହୁଛି ଲାଗୁଛି।
Hello mummy, hello.
ଆଉ ଦିଟା ହ୍ୟାଲୋ ମମି। ସେ ହ୍ୟାଲୋ ମମି ଡାଇଲଗରେ ମମି ପାର୍ଟ କିଏ କରିବେ ଆପଣଙ୍କ ଭିତରୁ? ମମି ଆସ, ମମି ଆସ, ମମି ଆମ ପୁଅ ଆଇଲାଣି। Hello mummy.
Hello.
ମମିଲା କଣ କଟିଲା ଭଳିଆ କଟିଲା, ଖାଲି ବାପାଡ଼ି ଲେମନ ଉଠିଲା। Thank you, thank you. ଆଉ ଗୋଟେ ଭଲ ଡାଇଲଗ ଏବେକା ଏବେ ତୁଳସୀ ଗଣନାଟ୍ୟର ଟ୍ରେଣ୍ଡିଂ ଡାଇଲଗ, ଯୋଉଟା କି ଆପଣମାନେ ବି ୟୁଟ୍ୟୁବରେ ଦେଖୁଥିବେ। ଏ କୃଷ୍ଣା, ତୁ ତ ବାହା ହେବା ପାଇଁ ରାଜି ହେଇଗଲୁ, ଖାଲି ମନ୍ଦିରରେ ଆସି ପହଞ୍ଚ, ସେଇଠି ମୋ ଅସଲ ରୂପଟା ଦେଖିବୁ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୋର ବର ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। Thank you, thank you. ସୁନ୍ଦରୀଙ୍କ ହସ ଦେଖିବ ଆସ, ସେଇ ନାଟକର ଗୋଟେ ଡାଇଲଗ। ଯଦି ବି ଆପଣମାନଙ୍କ ଆଖପାଖରେ କେବେ ତୁଳସୀ ଗଣନାଟ୍ୟ ପଡ଼େ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ସୁନ୍ଦରୀଙ୍କ ହସ ନାଟକଟିକୁ ନିହାତି ଦେଖିବେ। ସପରିବାର ଦେଖିଲା ଭଳି, ଶିଖିଲା ଭଳି ନାଟକ। ଆଜିକାଲି ସୋସିଆଲ ମିଡିଆରେ
ପୁଅ ଝିଅମାନେ ଯେମିତି ପରସ୍ପରକୁ ବଦନାମ କରୁଛନ୍ତି, ରିଭେଞ୍ଜ ନେଉଛନ୍ତି, ସେଇଟା ପର ମୁହୂର୍ତ୍ତରେ କେତେ ଯେ ଭୟଙ୍କର ହେଇପାରେ, ସେଇ ନାଟକରେ ସେମାନେ ଦେଖିବା ପାଇଁ ପାଇବେ। ସେଇ ନାଟକରେ ଗୋଟେ ଡାଇଲଗ କହୁଛି, ସେମିତି ମୋର ଆଉ ସେ ହିରୋଇନ ଭିତରେ ଯେତେବେଳେ ଭୁଲ ବୁଝାମଣା ହେଇଛି, ଶୁଣ, ଏ ଅରମାନ ରାୟ ଶରଣଟା ଏତେ ଅମଣିଷ ନୁହେଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ସେ ହାତ ଦେଇଦେବ। ଦୟା ଦେଖି ଛାଡ଼ି ଦଉଛି, ଯା ଯା ଏଠୁ ଚାଲ। ଏ ଶୁଣ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥାଟା କେହି ବି ଭୁଲିବା କଥା ନୁହଁ। କାହିଁକି ନା ଆମେ ଯାହାର ଇଜ୍ଜତ ଉପରେ ଆଞ୍ଚ ଆଣିବା, ସିଏ ବି କାହାର ଭଉଣୀ ହେଇଥିବ, ସିଏ ବି କାହାର ଝିଅ ହେଇଥିବ। ଥରେ ତା ଘରେ ତା ବାପା ମା, ତା ଭାଇ, ତାଙ୍କ ପରିସ୍ଥିତି ନିହାତି ଚିନ୍ତା କରିବା ଦରକାର। ଯୋଉ ଝିଅମାନେ ବି ପୁଅମାନଙ୍କୁ ହଇରାଣ କରୁଛନ୍ତି, ଆଉ କରିବେ ହେଲା। Thank you, love you all. ଆଶା କରିବି ବଞ୍ଚିଥିଲେ ଏସ୍ଏମ୍ କଲେଜ ଆଉଥରେ ଆସିବି, ଆପଣମାନଙ୍କ ସାଙ୍ଗରେ ଭଲ ପାଇବା ନିହାତି ବାଣ୍ଟିବି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆପଣଙ୍କର ରୂପେଲି ପର୍ଦ୍ଦାରେ ଆସୁଛି ମୋ ଅଭିନୀତ ଓଡ଼ିଆ ଫିଲ୍ମ ଶମ୍ଭୁ, ଯୋଉଥିରେ ହିରୋ ଅଛନ୍ତି ଶୁଭମ ଏବଂ ହିରୋଇନ ଅଛନ୍ତି the most cute girl Tamanna. ଆପଣ ମତେ ଦେଖିବା ପାଇଁ ଚାହିଁବେ ଆଜ ଏ ଭିଲେନ କେଳୁ କଁର କେ କେବେ କମ୍ପ୍ରମାଇଜ କରେନି। Thank you. ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଏମିତି ଥିବ। ଲାଗାମା ଲାଗାମା ଚିଂ ଚିଂ ପାଏ। Thank you. ଏତିକି କହି ଆପଣମାନଙ୍କଠୁ ବିଦାୟ ନେଲି। ମୋଠୁ ବହୁତ ବଡ଼ ବଡ଼ କଳାକାରମାନେ ଏଇଠି ଅପେକ୍ଷା କରିଛନ୍ତି ଆପଣଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ଏନ୍ଜୟ କରନ୍ତୁ, ମତେ ବି ବହୁତ ଦୂର ଯିବାର ଅଛି। ହଁ, ତଳକୁ ପଳା, ତଳକୁ ପଳା। Thank you. Hello, ଯୋଉ ସାଙ୍ଗ ଏଇ ପିଲାଟିକି ଆପଣ ଦେଖୁଛନ୍ତି, ଏଇ ପିଲାଟି ତାର ଅନୁରୋଧରେ ଗୋଟିଏ ପଦ ଗୀତ ଗାଇବି। ମୁଁ ସିଙ୍ଗର ନୁହଁ, ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ। ଅନ୍ତରା ମ୍ୟାଡାମ ଯୋଉ ସ୍ପିଡରେ ଲକ୍ଷମଣି ଗାଇଲେ, ଯଦି ପ୍ରକୃତରେ ମୁଁ ସେ ଗୀତଟା ସେତିକି ଜୋରରେ ଶୁଣିଥାନ୍ତି, ମୁଁ କରିନଥାନ୍ତି। ମୋ ତାର ଛିଣ୍ଡିଗଲା। ମୁଁ ଗୋଟେ ପଦ ଗୀତ ଗାଇବି, ଭୁଲ ହେଲେ ଆପଣମାନେ କ୍ଷମା କରିଦେବେ। ହେଇଗଲା। ହ୍ୟାଲୋ, ମୁଁ ଗାଇନି ଏଇଟା, ମୁଁ ଗାଇନି। ପଛପଟେ କିଏ ଗାଇଲ? ଭାଇ, ଭାଇ, ଭିଲିଆଙ୍କୁ କାହିଁ ଗୀତ ଗାଇବା ପାଇଁ ଏମିତି ହଇରାଣ କରୁଛ? ତୋରି ପାଇଁ ସେଇ ଜମ୍ପର ବାଲି ନାଲି ଚିଟିକା ଗାଇବି। ଭାଇ, ଲଚକମଣି ବସେଇଲ। ଆପଣ ରେଷ୍ଟ ନିଅନ୍ତୁ, ମୁଁ ଟିକେ ଗାଇଦେଇ ପଳେଇବି। ଆପଣଙ୍କୁ ଢେର ହଇରାଣ କଲି।
ବିଦାୟ ନେବି। 1, 2, 3, ଗୋଟେ ୟୋ କହିକି ମତେ ବିଦାୟ ଦେବେ। 1,